ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମହାଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ସ୍ୱାଗତ। ଆପଣ ଯେମିତି କଢ଼େଇ ପନିର ଖାଇବାକୁ ଇଚ୍ଛା କରୁଛନ୍ତି, ଆପଣ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ମୁଁ ଜିରା, ଧନିଆ, ଶୁଖିଲା ଲଙ୍କା ଆଉ ଗୋଲମରିଚ, ଗୁଜୁରାତି, ଡାଲଚିନି ସବୁ ମିଶେଇକି ତାକୁ ଟିକେ ନାକୁ ନଖ ଉଷୁମ କରି ଆମେ ଭାଜିଦେବା। ଟିକେ ବେଶୀ ଭାଜିବାନି, କଡ଼ା କରିକି ଟିକେ ଜଷ୍ଟ ଉଷୁମ କରିକି ଟିକେ ଭାଜିଦେବା। ତାକୁ ଭାଜିକି ଆମେ ତା'ର ଗୋଟେ ପେଷ୍ଟ ବନେଇବା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ବା ତାକୁ ଆମେ ଟିକେ ଆସ୍ତେ ଆସ୍ତେ ଛେଚିକି ଦୁଇ ଦୁଇ ଫାଳ କଲେ ବି ହେବ। ଦେଖନ୍ତୁ, ଏମିତି ମୁଁ ଭାଜିଦେଲି। ଭାଜିକି ତାକୁ ବର୍ତ୍ତମାନ ଗୁଣ୍ଡ କରି ଦେଖନ୍ତୁ ମୁଁ ରଖିଦେଲି। ମୁଁ ବର୍ତ୍ତମାନ ଏପଟେ କରେଇ ଯେଉଁ ବସେଇଥିଲି, ତାକୁ ଆମେ ତେଲ ଟିକେ ପକାଇବା। ତେଲ ଟିକେ ପକାଇ ପନିରଟାକୁ ଆମେ କ'ଣ କରିବା, ଟିକେ ଫ୍ରାଏ କରିଦେବା। ପନିରଟାକୁ ଟିକେ ଭାଜିଦେବା ଆମେ। ପନିରଟା ଟିକେ ଭାଜିଗଲା ପରେ ମୁଁ ଟିକେ ଲୁଣ, ଟିକେ ସ୍ୱାଦ ଟିକେ ଲୁଣ ମୁଁ ପକାଇଲି ସ୍ୱାଦ ଅନୁଯାୟୀ। ଲୁଣ ପକାଇଲା ପରେ ମୁଁ ଯେଉଁ ଗୁଣ୍ଡଟା ଯେଉଁ ପେଷ୍ଟ କରି ଯେଉଁ ଗୁଣ୍ଡଟା ଯେଉଁ ରଖିଥିଲି, ଯେଉଁ ସେ ଗୁଣ୍ଡରୁ ଟିକେ ପନିର ଦେହରେ ପକାଇଦେଲେ ପନିରଟା ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବାସ୍ନା ବି ବହୁତ ବଢ଼ିଆ ଲାଗିବ। ମୁଁ ସେଥିପାଇଁ ସେ ଯେଉଁ ଗୁଣ୍ଡ କରିକି ରଖିଥିଲି ସେ ମସଲାଟାକୁ ମୁଁ ତାକୁ ସେ ପନିର ଟିକେ ପକାଇଦେଲି। ତାକୁ କାଢ଼ିକି ଆମେ ରଖିଦେବା। ମୁଁ ବର୍ତ୍ତମାନ ଆଉଥରେ କରେଇରେ ତେଲ ପକାଇଲି। ସେମ୍ କରେଇରେ ତେଲ ପକାଇକି ବର୍ତ୍ତମାନ ଆମେ ଗୋଟେ ମସଲା ପ୍ରିପେୟାର କରିବା। ମୁଁ ତା ଦେହରେ ଦେଖନ୍ତୁ କଟା ପିଆଜକୁ ଏମିତି କାଟିକି ରଖିଥିଲି, କଟା ପିଆଜକୁ ପକାଇଦେଲି। କଟା ପିଆଜକୁ ପକାଇ ଟିକେ ଆମେ ଭାଜିବା ତାକୁ। ମୁଁ ତା ଦେହରେ ଗୋଟା ରସୁଣ ଆଉ ଅଦା ଦୁଇଖଣ୍ଡ ତାକୁ ପକାଇକି ଆମେ ବର୍ତ୍ତମାନ ଭାଜିବା, କାରଣ ଆମେ ମସଲାଟା କଢ଼ାଇ ପନିର ଯେଉଁ ମସଲାଟା ଆମର ଦରକାର, ଏଇ ମସଲାଟାକୁ ହିଁ ଆମେ ପ୍ରିପେୟାର କରିବା। ମସଲାଟା ଟିକେ ଭାଜି ହେଇଗଲା ପରେ ଆପଣ କରିକି ଥରେ ଖାଆନ୍ତୁ ପନିର, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆପଣ ରୁଟି ଭାତରେ ଖାଇପାରିବେ। ମୁଁ ଆ ଦେହରେ ଟମାଟୋ ଟିକେ ପକାଇଲି। ଟମାଟୋ ପକାଇକି ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା, କାରଣ ଟମାଟୋ ଟିକେ ସିଝିବା ଦରକାର। ଆଉ ମୁଁ ସେଥିପାଇଁ ଟମାଟୋ ସିଝିବା ପାଇଁ ଟିକେ ଘୋଡ଼େଇ ଦେଇଥିଲି। ଆଉ ମୁଁ ତା ଦେହରେ ବି ଟିକେ ନାକୁ ଆମେ ତା ଦେହରେ ଟିକେ ଲୁଣ ବି ପକାଇ ପାରିବା। ଲୁଣ ଟିକେ ପକାଇଦେଲେ ଶୀଘ୍ର ବି ସିଝିଯିବ ଟମାଟୋଟା। ମୁଁ ସେଥିପାଇଁ ଟିକେ ଲୁଣ ବି ୟା ଦେହରେ ଆଡ଼୍ କରିବି। ଟିକେ ଲୁଣ ମୁଁ ସ୍ଲାଇଟ୍ ପକାଇଲି, କାରଣ ଟମାଟୋ ଟିକେ ସିଝିବା ପାଇଁ ମୁଁ ଲୁଣ ଟିକେ ପକାଇଲି। ତାକୁ ଲୁଣ ପକାଇକି ଆଉ କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଟିକେ ଦେଖନ୍ତୁ ପୁରା ସିଝି ଆସିଲାଣି। ତାକୁ ଗୋଟେ ପାତ୍ରକୁ ମୁଁ କାଢ଼ିଦେଲି, କାରଣ ଏଇ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇ ମସଲାଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କରିକି ମସଲାଟାକୁ ପେଷ୍ଟ କରିକି ଆମେ ବାହାର କରିଦେବା। ସେଇଠି ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲି ପେଷ୍ଟ କରିକି। ବର୍ତ୍ତମାନ ଗୋଟେ ସେମ୍ କରି ଫେର ତେଲ ଟିକେ ପକାଇଲି, ଅଳ୍ପ ଟିକେ ତେଲ ପକାଇଲି। ତେଲ ପକାଇ ଯେଉଁ କ୍ୟାପ୍ସିକମ୍ ମୁଁ ରଖିଛି, ତାକୁ ମୁଁ କ୍ୟାପ୍ସିକମ୍ଟାକୁ ଟିକେ ଭାଜିଦେବା ଆମେ। ଆଉ ଏଥିରେ ତ କ୍ୟାପ୍ସିକମ୍ ପିଆଜ ଯେଉଁ ପକାଇବା, ବେଶୀ ଭାଜିବାନି, ଟିକିଏ ସଫ୍ଟ ହେଇଗଲା ପରେ ଆମେ ତାକୁ କାଢ଼ିଦେବା। ବର୍ତ୍ତମାନ କ୍ୟାପ୍ସିକମ୍ଟାକୁ ମୁଁ ଆଗ ଭାଜି ଦେଉଛି, କାରଣ ସେ ଟିକେ ସିଝିବା ଦରକାର। ସଫ୍ଟ ହେଲା ପରେ କ୍ୟାପ୍ସିକମ୍ ତ ଆମର ସଫ୍ଟ ହେଇ ଆସିଲାଣି। ମୁଁ ତା ଦେହରେ ଯେଉଁ କଟା ପିଆଜ ମୁଁ ରଖିଥିଲି, ଦେଖନ୍ତୁ ଏମିତି ତାକୁ ଦୁଇ ଦୁଇ ଫାଳ କରି ରଖିଛି, ତାକୁ କଟା ପିଆଜକୁ ଆମେ ପକାଇଦେବା। ପକାଇ ତାକୁ ମିଶାଇକି ଭାଜିବା। ଆପଣଙ୍କର କ୍ୱାଣ୍ଟିଟିକୁ ଚାହିଁକି ଆପଣ ସେଇ ଅନୁଯାୟୀ ମସଲାକୁ ପ୍ରିପେୟାର କରିବେ। ଏଇଟା ଭାଜି ହେଇଗଲାଣି, ଦେଖନ୍ତୁ ପୁରା ସଫ୍ଟ ହେଇଗଲାଣି। ପିଆଜ ଆଉ କ୍ୟାପ୍ସିକମ୍ ଉଭୟ ଦୁଇଟା ଯାକ ପୁରା ସଫ୍ଟ ହେଇ ଆସିଲାଣି। ଆମେ ତାକୁ ବର୍ତ୍ତମାନ ଭାଜିଲା ପରେ କାଢ଼ିଦେବା। ମୁଁ ବର୍ତ୍ତମାନ କରେଇରେ ତେଲ ଟିକେ ପକାଇଲି। ଆମେ କଢ଼େଇ ପନିର ପାଇଁ ବର୍ତ୍ତମାନ ମସଲାକୁ ଏଥିରେ ବର୍ତ୍ତମାନ ରେଡ଼ି କରିବା। ଗୋଟେ ତେଜପତ୍ର ପକାଇଲି, ଗୋଟେ ଡାଲଚିନି ପକାଇଲି। ପକାଇଲା ପରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଖନ୍ତୁ ପକାଇଲି। ଲଙ୍କାଗୁଣ୍ଡ ପକାଇବା ପରେ ସାଙ୍ଗେ ସାଙ୍ଗେ ଆମେ ମସଲାଟାକୁ ଯୋଗାଡ଼ିଥିଲେ ଯେଉଁ ପକାଇବା, କାରଣ ନହେଲେ ମସଲାଟା ପକାଇଲେ ଟିକେ ଭିତରକୁ ପୋଡ଼ିଯିବ। ସେଥିପାଇଁ ମସଲାଟା ପକାଇକି ଆମେ ତାକୁ ଭଲକିନା ଘାଣ୍ଟି ଦେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ବି ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ। ଆପଣ ଟିକେ ପାଣି ବି ମୁଁ ପକାଇ ଦେଉଛି। ଟିକେ ପାଣି ପକାଇଲେ, କାରଣ ମସଲାଟା ବହୁତ ଡ୍ରାଏ ହେଇଯାଉଛି, ସେଥିପାଇଁ ଟିକେ ପାଣି ଆମେ ପକାଇବା। ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା ଓ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା। ଆପଣ କରିକି ଥରେ ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା କଢ଼େଇ ପନିର। ଦେଖନ୍ତୁ, ମସଲାଟା ପୁରା ତେଲ ଦେହରୁ ତ ପୁରା ଛାଡ଼ି ଆସିଲାଣି ଆଉ ମସଲା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି ପକାଇବା ପାଇଁ। ମାନେ ପନିର, ଆମେ ପନିର ବର୍ତ୍ତମାନ ପକାଇବା। ମୁଁ ଯେଉଁ ପନିରକୁ ଭାଜିକି ରଖିଥିଲି, ସେ ମସଲା ଦେହରେ ପନିରକୁ ପକାଇଦେବା। ପକାଇକି ତାକୁ ଭଲକିନା ଆମେ ମିଶାଇଦେବା। ତାପରେ ଆମେ ଯେଉଁ ପିଆଜ ଆଉ କ୍ୟାପ୍ସିକମ୍କୁ ରଖିଥିଲେ, ତାକୁ ବି ପକାଇବା। ଦେଖନ୍ତୁ, ଆଉ ବାସ୍ନା ତ ବହୁତ ବଢ଼ିଆ ଲାଗୁଛି। ଆପଣ ରୁଟି ଭାତ ସାଙ୍ଗରେ ଆପଣ ଖାଇପାରିବେ।
ନାନ୍ ସାଙ୍ଗରେ ମଧ୍ୟ ବି ଖାଇପାରିବେ, ଚପାତି ସାଙ୍ଗରେ ବି ଖାଇପାରିବେ। ଆପଣ ବିଭିନ୍ନ ଯେତକ ଆମର ଇଏ ସବୁ ଭାତ, ରୁଟି ଏସବୁରେ ଆମେ ଏଇ କଢ଼ାଇ ପନିରକୁ ଆମେ ଲଗେଇକି ଖାଇପାରିବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଯେଉଁ ଗୁଣ୍ଡ ମୁଁ ପେଷ୍ଟ କରି ରଖିଥିଲି ପ୍ରଥମରୁ, ସେ ଗୁଣ୍ଡଟାକୁ ଟିକେ ଆମେ ବର୍ତ୍ତମାନ ତାକୁ ଛିଞ୍ଚିଦେବା। ଟିକେ ନାକୁ ଚାମଚ ଦେଢ଼ ଚାମଚ ପକାଇଦେବା। ସେ ଗୁଣ୍ଡକୁ ପକାଇକି ଟିକେ ଏପଟ ସେପଟ କରିକି ଟିକେ ଆମେ କଷିଦେବା। ଆମର ତ ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି କଢ଼ାଇ ପନିର। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆମର ହେଇସାରିଲା ବେଳକୁ ତା ଦେହରେ ଆମର ତ ହେଇଗଲାଣି। ମୁଁ ତା ଦେହରେ ଟିକେ ନାକୁ ଗରମ ମସଲା ଗୁଣ୍ଡ ଟିକେ ନାକୁ ଆମେ ପକାଇବା। ମୁଁ ଏଠି କାଜୁ ବଟା ଟିକେ ରଖିଥିଲି। ଆପଣ କାଜୁ ବଟା ପକାଇ ପାରିବେ, ନହେଲେ ସ୍କିପ୍ ବି କରିପାରିବେ। ନହେଲେ କାଜୁ ବଟା ଦେଲେ ବି ତା ଟେଷ୍ଟଟା ଆହୁରି ବଢ଼ିଆ ଲାଗିବ। ମୁଁ ସେଥିପାଇଁ କାଜୁ ବଟା ଟିକେ ନାକୁ ଦେଲି। ପକାଇକି ତାକୁ ଟିକେ ନାକୁ ଏପଟ ସେପଟ କରି ଘାଣ୍ଟି ଦେବା। ବର୍ତ୍ତମାନ ଗରମ ମସଲା ଟିକେ ପକାଇଦେଲି। ଗରମ ମସଲା ପକାଇଲେ ବି ଆହୁରି ବଢ଼ିଆ ବାସ୍ନା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ପନିର। ମୁଁ ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ବର୍ତ୍ତମାନ ଢାଳିବି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୁଁ ବର୍ତ୍ତମାନ ପାତ୍ରକୁ ଢାଳୁଛି। ଦେଖନ୍ତୁ, କେତେ ମାନେ ସ୍ୱାଦିଷ୍ଟ କଢ଼ାଇ ପନିର। ଆପଣ ଥରେ କରିକି ଖାଆନ୍ତୁ ଓ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ।